ଆଇଏଏସ୍ ଅଫିସର ସ୍ତରରେ ଅଦଳ ବଦଳ। ଭିନିଲ କୃଷ୍ଣା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଭିନିଲକୁ ମଧ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସେଭଳି ବଲୱନ୍ତ ସିଂ ହୋଇଛନ୍ତି ଓଡ଼ିଶା ଖଣି ନିଗମ ଓଏମସିର ଏମଡି। ସମର୍ଥ ବର୍ମାଙ୍କୁ ପୁରୀର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଅମୃତ ଋତୁରାଜ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସରୋଜ ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ମହମ୍ମଦ ସାଦିକ ଆଲାମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ସିଂ ହୋଇଛନ୍ତି ଯାଜପୁରର ପିଡି ଡିଆରଡିଏ। ପ୍ରମୋଦ କୁମାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଆୟ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭିନିଲ କୃଷ୍ଣା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଭିନିଲକୁ ମଧ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବଲୱନ୍ତ ସିଂ ହୋଇଛନ୍ତି ଓଏମସିର ଏମଡି। ସେହିଭଳି ସମର୍ଥ ବର୍ମାଙ୍କୁ ପୁରୀର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଅମୃତ ଋତୁରାଜ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସରୋଜ ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ମହମ୍ମଦ ସାଦିକ ଆଲାମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ସିଂ ହୋଇଛନ୍ତି ଯାଜପୁରର ପିଡି ଡିଆରଡିଏ। ପ୍ରମୋଦ କୁମାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହୋଇଛନ୍ତି। ମୃଣାଳ, ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇଏଏସ୍ ଅଫିସର ସ୍ତରରେ।
ନିଶ୍ଚୟ ସୁନିତା, ଯେମିତି ଆପଣ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ନୂଆ ବର୍ଷରେ ପଦାର୍ପଣ କରିଛେ, ସେତେବେଳେ ବଡ ସୂଚନା, ବଡ ଖବର ଯାହା ଆପଣ ମଧ୍ୟ ଦଉଥିଲେ ଦର୍ଶକଙ୍କୁ, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ପେଶାଲ ସେକ୍ରେଟାରୀ ପଦରେ ଭିନିଲ କୃଷ୍ଣାଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ ଆର୍ ଭିନିଲ କୃଷ୍ଣାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଯିଏକି ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶା ମାଇନିଂ କର୍ପୋରେସନର ରହିଥିଲେ, ତାଙ୍କୁ Special Secretary of Chief Minister ଅର୍ଥାତ୍ ସ୍ୱତନ୍ତ୍ର ସଚିବ ମୁଖ୍ୟ ଶାସନ ସଚିବଙ୍କର ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, କାରଣ ଯୋଉଭଳି ଭାବରେ ବଡ ରିସଫଲ ଏବଂ ତାରି ଭିତରେ ଆପଣ ଦେଖିବେ ଯେ ବିଶେଷ କରି ତିନିଟି ଜିଲ୍ଲା ରହିଛି, ଯେମିତି ପୁରୀ, ରାୟଗଡ଼ା, କେନ୍ଦ୍ରାପଡ଼ା, ଏଠି ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଛି। ଯେମିତି ପୁରୀରେ ବଲବନ୍ତ ସିଂ ଜିଲ୍ଲାପାଳ ଭାବରେ ସେଠି ଥିଲେ, ତାଙ୍କ ବଦଳରେ ସମର୍ଥ ବର୍ମା ସେଠି ଜିଲ୍ଲାପାଳ ଦାୟିତ୍ୱ ନେବେ। ରାୟଗଡ଼ାରେ ପ୍ରମୋଦ କୁମାର ବେହେରାଙ୍କ ବଦଳରେ ସରୋଜ କୁମାର ମିଶ୍ରଙ୍କୁ ସେଠି ଦାୟିତ୍ୱ ନିର୍ବାହ କରିବାକୁ ହେବ ଏବଂ କେନ୍ଦ୍ରାପଡ଼ାରେ ସମର୍ଥ ବର୍ମା ଥିଲେ, ତାଙ୍କ ବଦଳରେ ଅମୃତ ଋତୁରାଜ ସେଠି ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରିବେ। ଅର୍ଥାତ୍ ବଡ ସୂଚନା ରହିଛି ଯେ କେମିତି ଏଠି ଯୋଉ ପ୍ରକାରର ସଚିବ ସ୍ତରୀୟ ଅଦଳ ବଦଳ କରାଯାଇଛି, ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କ ଭିତରେ ଅଦଳ ବଦଳ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଆର୍ ଭିନିଲ କୃଷ୍ଣା, ଯିଏକି ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶା ମାଇନିଂ କର୍ପୋରେସନ ଏବଂ ଯିଏକି Additional Charge of Director Sports Odisha Bhubaneswar ସେ ମଧ୍ୟ ରହିଛନ୍ତି, ଏମଡି ଓଏମଇସିଏଲ ରହିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ସଚିବ ମୁଖ୍ୟମନ୍ତ୍ରୀଙ୍କର ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ତା ସହିତ ମଧ୍ୟ ଏକଥାଟି ସର୍କୁଲାରରେ ରହିଛି ଯେ ସେ ଯେମିତି ସ୍ପୋର୍ଟସ ୟୁଥ ସର୍ଭିସେସ୍ ଡିପାର୍ଟମେଣ୍ଟର ଆଡିସନାଲ ଯୋଉ ଚାର୍ଜରେ ରହିଥିଲେ, ସେ ପ୍ରକାର ସ୍ୱତନ୍ତ୍ର ସଚିବ ଭାବରେ ସେ ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ବଲବନ୍ତ ସିଂ, ଯିଏକି ବହୁଦିନ ଧରି ପୁରୀରେ କଲେକ୍ଟର ଭାବରେ ଦାୟିତ୍ୱ ନିର୍ବାହ କରି ଆସୁଥିଲେ, ତାଙ୍କୁ ଏମଡି ଓଡ଼ିଶା ମାଇନିଂ କର୍ପୋରେସନ ର ଦାୟିତ୍ୱ ତାଙ୍କୁ ନିର୍ବାହ କରିବାକୁ ପଡିବ। ଏ ପ୍ରକାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ତା ସହିତ ମଧ୍ୟ ସେ ଯୋଉ ପ୍ରକାର ତାଙ୍କର ଆଡିସନାଲ ସେକ୍ରେଟାରୀ ଭାବେ ସେ ଓଡ଼ିଶା ମାଇନିଂ କର୍ପୋରେସନର ତାର ଏମଡି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ଏବଂ ତା ସହିତ ଆଡିସନାଲ ଚାର୍ଜ ଏମଡି ଓଏମଇସିଏଲ ର ମଧ୍ୟ ଭୁବନେଶ୍ୱର ସେ ଅନ୍ୟ ଦାୟିତ୍ୱ, ଯୋଉ ଦାୟିତ୍ୱ ଗୁଡିକ ରହିଲା, ଯେମିତି ବଲବନ୍ତ ସିଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ସେ ଆଡିସନାଲ ଏମଡି ଓଏମଇସିଏଲ ଭାବେ ଦାୟିତ୍ୱ ନିର୍ବାହ କରିବେ। ଏବଂ ମହମ୍ମଦ ସାଦିକ ଆଲମ, ଯିଏକି ସିଏମଜିଆଇ ର ଇଡି ଭାବରେ କାମ କରୁଥିଲେ, ତାଙ୍କୁ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଆଡିସନାଲ ଚାର୍ଜ ଭାବରେ ତାଙ୍କୁ ଦିଆଯାଇଛି ଦାୟିତ୍ୱ। ଏବଂ ସେଠି ସମର୍ଥ ବର୍ମାଙ୍କ କଥା ଦେଖିବା, ତାଙ୍କୁ ଯେମିତି ମୁଁ ସୂଚନା ଆପଣଙ୍କୁ ଦଉଥିଲି, ସେ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିବେ। ପାରୁଲ ପଟୱାରୀ, ତାଙ୍କୁ ସ୍ପେଶାଲ ଏଡିଏମ ଭୁବନେଶ୍ୱର ସେ କାମ କାର୍ଯ୍ୟ ନିଯୁକ୍ତି ରହିଥିଲେ, ତାଙ୍କୁ Deputy Secretary to Government Works Department ତାଙ୍କୁ ଏଭଳି ବଦଳି କରାଯାଇଛି। ସେପଟେ ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଅମୃତ ଋତୁରାଜ।
ବର୍ତ୍ତମାନ ପିଡି ଡିଆରଡିଏ ରାୟଗଡ଼ା ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ାର ତାଙ୍କୁ ସେଠି ଅମୃତ ଋତୁରାଜଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଭାବରେ, କଲେକ୍ଟର ଭାବରେ ତାଙ୍କୁ ବଦଳି କରାଯାଇଛି। ଏବଂ ଶ୍ରୀ ବିଶାଲ ସିଂଙ୍କୁ, ଯିଏକି ସ୍ପେଶାଲ ଏଡିଏମ୍ ଖୋର୍ଦ୍ଧାର ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ପିଡି ଡିଆରଡିଏ ଯାଜପୁର ଭାବରେ ବଦଳି କରାଯାଇଛି। ସେପଟେ ପ୍ରମୋଦ କୁମାର ବେହେରା, ଯିଏକି ରାୟଗଡ଼ା ର କଲେକ୍ଟର ଆଣ୍ଡ ଏଡିଏମ୍ ଭାବରେ କାମ କରୁଥିଲେ, କଲେକ୍ଟର ଭାବରେ କାମ କରୁଥିଲେ, ତାଙ୍କୁ ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ଏଭଳି ବଦଳି କରାଯାଇଛି।
ତାମାନେ ଆମେ କହିପାରିବା ଯେ ମୃଣାଲ, ତିନିଟି ଜିଲ୍ଲାରେ ବର୍ତ୍ତମାନ ନୂଆ ଜିଲ୍ଲାପାଳ, ପୁରୀ, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା, ଏଇ ତିନିଟି ସ୍ଥାନରେ ଜିଲ୍ଲାପାଳ ବଦଳିଛନ୍ତି।
ନିଶ୍ଚୟ, ସେ କଥାଟି ଆମେ ଦେଖୁଛେ ଯେ ଯୋଉ ପ୍ରକାରର ବଡ ସୂଚନା ରହିଛି ବିନିଲ କୃଷ୍ଣାଙ୍କ ବାବଦରେ। ବିନିଲ କୃଷ୍ଣା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ତା ସହିତ ଯୋଉ ତିନିଟି ଜିଲ୍ଲା, ପୁରୀ, ରାୟଗଡ଼ା, କେନ୍ଦ୍ରାପଡ଼ା, ଏଇ ତିନିଟି ଜିଲ୍ଲା ଯୋଉଠି ଆମେ ଜାଣିଛେ ଖୁବ ଚର୍ଚ୍ଚିତ ଜିଲ୍ଲା, ବଲବନ୍ତ ସିଂ ଯୋଉଠି ପୁରୀର ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି, ସେଠୁ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ତାଙ୍କୁ ସେଠାକୁ ବଦଳି କରାଯାଇଛି। ସମର୍ଥ ବର୍ମା ପୁରୀର ନୂଆ ଜିଲ୍ଲାପାଳ ହେଉଛନ୍ତି। ସେପଟେ ରାୟଗଡ଼ା କଥା ଯେମିତି ଆପଣ ସୂଚନା ଦଉଥିଲେ, ପ୍ରମୋଦ କୁମାର ବେହେରା ସେଠି ରାୟଗଡ଼ାର ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ବର୍ତ୍ତମାନ ସରୋଜ କୁମାର ମିଶ୍ର ସେଠି ତାଙ୍କୁ ନିଯୁକ୍ତି ଦିଆଯାଇଛି। ସରୋଜ କୁମାର ମିଶ୍ର ଯିଏକି ଜଗତସିଂହପୁରର କଲେକ୍ଟର ଭାବରେ କାମ କରୁଥିଲେ, ତାଙ୍କୁ ରାୟଗଡ଼ାର କଲେକ୍ଟର ଭାବରେ, ରାୟଗଡ଼ାର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏବଂ ସେପଟେ କେନ୍ଦ୍ରାପଡ଼ା କଥା ଦେଖିବା, କେନ୍ଦ୍ରାପଡ଼ାରେ ଯେହେତୁ ସମର୍ଥ ବର୍ମା ପୁରୀ ଯାଇଛନ୍ତି, ପୁରୀକୁ ତାଙ୍କୁ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଏଠି ଅମୃତ ଋତୁରାଜ, ଯିଏକି ପିଡି ଡିଆରଡିଏ ରାୟଗଡ଼ା ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି।
ଏହା ସହିତ ଆମେ କହିପାରିବା ଯେ ମୃଣାଲ, ସବୁଠୁ ଉଲ୍ଲେଖନୀୟ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିନିଲ କୃଷ୍ଣଙ୍କୁ ସିଏମଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ମିଳିଛି। ଏହା ସହିତ କ୍ରୀଡ଼ା ଓ ଯୁବ ସେବା ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ରହିବ ତାଙ୍କ ପାଖରେ।
ନିଶ୍ଚୟ, ଇଏ ଗୋଟିଏ ଆପଣ ଦେଖନ୍ତୁ ଯେ ବିନିଲ କୃଷ୍ଣା ଜଣେ ବରିଷ୍ଠ ତଥା ଦାୟିତ୍ୱ ସମ୍ପନ୍ନ ଅଫିସର ଏବଂ ତାଙ୍କ ଉପରେ ଯଥେଷ୍ଟ ଭରସା ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। ଏବଂ ସେଇ ପ୍ରକାରର ଯୋଉ ସୂଚନା ଗୁଡ଼ିକ ରହିଛି, ଯେମିତି ଆମେ ଦେଖିଛେ ବିଭିନ୍ନ ସମୟରେ ଯାହା ଯାହା ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଅତି ସୁଚାରୁ ରୂପେ ତାକୁ ନିର୍ବାହ ବି କରିଛନ୍ତି। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରକାରର ତାଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ସଚିବ ଭାବରେ, ତେଣୁ ଇଏ ଗୋଟେ ଗୁରୁ ଦାୟିତ୍ୱ, ତାକୁ ମଧ୍ୟ ଅତି ସୁଚାରୁ ରୂପେ ସେ ନିର୍ବାହ କରିପାରିବେ। ଏବଂ ତା ସହିତ ଯେମିତି ଆପଣ ସୂଚନା ଦଉଥିଲେ ଯେ ଯୋଉ ଦାୟିତ୍ୱଟି ତାଙ୍କ ପାଖରେ ରହିଥିଲା ସ୍ପୋର୍ଟସ ଆଣ୍ଡ ୟୁଥ ସର୍ଭିସେସ ଡିପାର୍ଟମେଣ୍ଟର, ସେ ଦାୟିତ୍ୱ ମଧ୍ୟ ତା ସହିତ, ମାନେ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ସହିତ ସେ ଏଇ ଦାୟିତ୍ୱଟି ନିର୍ବାହ କରିବେ।
ଏବଂ ମୃଣାଲ, ପୁରୀକୁ ହେରିଟେଜ ସିଟି ଭାବରେ ପରିଣତ କରିବା ପାଇଁ ଯେଭଳି ଭାବେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବର୍ତ୍ତମାନ ଚାଲିଛି ମଧ୍ୟ, ତେଣୁ ବଲୱନ୍ତ ସିଂଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ବର୍ତ୍ତମାନ ଯେତେବେଳେ ସମର୍ଥ ବର୍ମା ପୁରୀ ଜିଲ୍ଲାପାଳ ହେଉଛନ୍ତି, ତାଙ୍କ ଆଗରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହିଛି ଆମେ କହିପାରିବା।
ନିଶ୍ଚୟ, ଦେଖନ୍ତୁ, ସମର୍ଥ ବର୍ମା ଜିଲ୍ଲାପାଳ କେନ୍ଦ୍ରାପଡ଼ାର ଥିଲାବେଳେ ସେଠି ଅନେକ ବିଶେଷ ପରିବର୍ତ୍ତନ ବି ହେଇଛି। ଏବଂ ଯୋଉ ପ୍ରକାର ଆମେ ଦେଖିଛେ ଯେ ଯୋଉ ବାତ୍ୟାର କେମିତି ମୁକାବିଲା ଆମେ କରୁଛେ, ଏବଂ ଦୁଇଟି ଜିଲ୍ଲା ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା, ଏବଂ ସେଠି ଗୁରୁ ଦାୟିତ୍ୱ ନିଶ୍ଚୟ ରହିଥାଏ। କେତେବେଳେ କୌଣସି ବି ଡିଜାଷ୍ଟର ସିଚୁଏସନ ଆସିପାରେ, ତାର ମୁକାବିଲା କରିବାକୁ ପଡିବ। ତାଙ୍କର ଅଭିଜ୍ଞତା ଜରିଆରେ ଆମେ ମୁକାବିଲା କରିପାରିବା। ଏବଂ ସମର୍ଥ ବର୍ମା ଯୋଉ ପ୍ରକାର କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଭାବରେ ଭଲ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସେଠି ମଧ୍ୟ ଆମେ ଦେଖିଛେ ବିଗତ ଦିନରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି, ସୁପରିଚାଳନା ତାକୁ ବି କରାଯାଇ ପାରିଛି। ତେଣୁ ଯୋଉ କଥାଟି ଆପଣ କହୁଛନ୍ତି ହେରିଟେଜ ସିଟି ଭାବରେ ଯେହେତୁ ପୁରୀ ଉପରେ ନଜର ରହିଛି, ଯୋଉ ଡେଭଲପମେଣ୍ଟ ଗୁଡ଼ିକ ସେଠି ବିକାଶମୂଳକ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି, ତାକୁ ମଧ୍ୟ ଆଗେଇ ନେବାରେ ଯୋଉଭଳି ଭାବରେ ବଲବନ୍ତ ସିଂ ଖୁବ ଚର୍ଚ୍ଚିତ ରହିଥିଲେ ଏଥିପାଇଁ ଯେ ଅତି ଭଲ ଭାବରେ ସେ ଦାୟିତ୍ୱ ଗୁଡ଼ିକୁ ତାଙ୍କର ନିର୍ବାହ କରୁଥିଲେ, ଏବଂ ଯେମିତି ଆମେ ଦେଖିଛେ ଯେ ପୁରୀର ପୁରା କାୟାକଳ୍ପ ବଦଳି ଯାଇଛି, ଅନେକ କିଛି ପରିବର୍ତ୍ତନ ସେଠି ଘଟିଛି। ତେଣୁ ସେଇ ଯୋଉ ପରିବର୍ତ୍ତନ ରହିଛି, ସେଇ ଯୋଉ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ ଗୋଟେ ଐତିହ୍ୟ ମାନଚିତ୍ର ତାକୁ ସ୍ଥାନିତ କରିବାର, ସେଇ କାର୍ଯ୍ୟକୁ ସେ ନିଶ୍ଚୟ ଆଗେଇ ନେବେ, ଏ କଥା କୁହାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବଡ଼ ଧରଣର ରିସଫଲ ହୋଇଛି, ବଡ଼ ଧରଣର ଅଦଳବଦଳ ହୋଇଛି ଆୟ ସ୍ତରରେ। ବିନିଲ କୃଷ୍ଣ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ବିନିଲକୁ କ୍ରୀଡ଼ା ଯୁବସେବା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସେଭଳି ବଲୱନ୍ତ ସିଂ ହେଉଛନ୍ତି ଓଏମସି ଏମଡି, ସମର୍ଥ ବର୍ମା ହେଉଛନ୍ତି ପୁରୀର ଜିଲ୍ଲାପାଳ ଭାବେ ତାଙ୍କୁ ନିଯୁକ୍ତି ମିଳିଛି।